ପ୍ରଧାନମନ୍ତ୍ରୀଙ୍କ ଧନଜନ ଯୋଜନାରେ ମହିଳା ହିତାଧିକାରୀଙ୍କ ଖାତାକୁ ସ୍ୱତନ୍ତ୍ର ଭାବେ ଆସିଛି 500 ଟଙ୍କା। ସଟ୍ଡାଉନ୍ 24 ଘଣ୍ଟା ପରେ ଆଜି 26 ନମ୍ବର ୱାର୍ଡ ପୁରୁଣା ବଜାର ମାଛ ମାର୍କେଟ ପାଖ ଚେତନା ପୀଠରେ ଥିବା କିଓସ୍କୋ ବ୍ୟାଙ୍କରେ ଗହଳି ସୃଷ୍ଟି ହୋଇ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। କିଓସ୍କୋ ବ୍ୟାଙ୍କ ସମ୍ମୁଖରେ ମୁଣ୍ଡଫଟା ଖରାରେ ହିତାଧିକାରୀଙ୍କୁ ଅର୍ଥ ଗ୍ରହଣ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ତାଜୁବ କରିଛି। ସମସ୍ତ ପୁରୁଣା ବଜାର ସଟ୍ଡାଉନ୍ ଥିବାବେଳେ ଏପରି ନକାରାତ୍ମକ ଆଭିମୁଖ୍ୟ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କରୋନା ଭାଇରସକୁ ନେଇ ସାମାଜିକ ଦୂରତା ବଜାୟ ରଖାଯିବା ଅନ୍ୟତମ ଆବଶ୍ୟକତା ପାଲଟିଥିବା ବେଳେ ଏଠି ବିଡ଼ମ୍ବନାର ବିଷୟ ହୋଇଛି। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।